ନମସ୍କାର friends, welcome to my YouTube channel Digital Medicine ଟ୍ରିପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଆକ୍ଟି ହେୟାର 5 ବିଷୟରେ। ଆକ୍ଟି ହେୟାର 5 କ'ଣ ଆଉ ୟାକୁ କେମିତି ୟୁଜ୍ କରିବା, ୟୁଜ୍ କଲେ ଏହାର ଫାଇଦା କ'ଣ, ତା ବିଷୟରେ ଟୋଟାଲି ଆପଣଙ୍କୁ ଆକ୍ଟି ହେୟାର ବିଷୟ ଜଣାଇବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାଲି ଗୋଟେ ବଡ଼ ସମସ୍ୟା ହେଉଛି କେଶ। କେଶ ଝଡ଼ିଯିବା, କେଶ ଉପୁଡ଼ିବା ଏବଂ କେଶ କମ୍ ବୟସରେ ଧଳା ପଡ଼ିଯିବା। ଠିକ୍ ଅଛି, କେଶ ଉପୁଡ଼ିବାକୁ ନେଇ ବା ଝଡ଼ିବାକୁ ବା ଧଳା ପଡ଼ିବାକୁ ନେଇ ଆପଣ ବହୁତ ଚିନ୍ତାରେ ଥିବେ, କିନ୍ତୁ ଚିନ୍ତା କରିବା କିଛି ଦରକାର ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କ'ଣ କରିବେ, କ'ଣ କଲେ ଏସବୁର ସମାଧାନ ପାଇପାରିବେ, ସବୁକିଛି ମୁଁ ବତାଇବି ଆଜି। ପ୍ଲିଜ୍ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଟି ହେୟାର 5 ମିନୋକ୍ସିଡିଲ୍ ଟପିକାଲ ସଲ୍ୟୁସନ୍ 5% ଅଛି। ଆଉ ଏକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି all kind health care limited, marketing କରୁଛି ଲିଫୋର୍ଡ ହେଲ୍ଥ କେୟାର ଲିମିଟେଡ଼୍। ଠିକ୍ ଅଛି, ଚାଲନ୍ତୁ ଜାଣିବା ଆମେ ଆକ୍ଟି ହେୟାର 5 କ'ଣ ପାଇଁ ୟୁଜ୍ କରିବା ଆଉ କେମିତି ୟୁଜ୍ କରିବା, କେମିତି ଠିକ୍ କରି ୟୁଜ୍ କଲେ ଆପଣ ଏହା ସବୁ ଲାଭ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଦେଖନ୍ତୁ ଆକ୍ଟି ହେୟାର 5ଟା କ'ଣ କେମିତି ମୁଁ ଖୋଲିକି ଆପଣ ପୁରା କ୍ଲିୟରଲି ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ବନ୍ଧୁମାନେ, ଆକ୍ଟି ହେୟାର 5 ଏଇଟା ଏମିତି ଆସେ। ଠିକ୍ ଅଛି, କେଶ ଯଦି ଆପଣଙ୍କର ବାରମ୍ବାର ଉପୁଡ଼ୁଛି ବା ଝଡ଼ୁଛି ବା ଜଲ୍ଦି ଧଳା ପଡ଼ିଯାଉଛି କମ୍ ବୟସରୁ, ଏସବୁ ସମସ୍ୟାରେ ଆପଣ ଦେଇ ଗତି କରୁଥିଲେ, ଆପଣମାନଙ୍କ ପାଇଁ ଆକ୍ଟି ହେୟାର 5 ୟୁଜ୍, ଆପଣମାନେ ଆକ୍ଟି ହେୟାର 5 ୟୁଜ୍ କରି ଏହିସବୁ ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ହେଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଚାଲନ୍ତୁ ଜାଣେ ଏହାକୁ ବ୍ୟବହାର କେମିତି କରିବା। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ପୁରା ଖୋଲିକି ଦେଖାଉଛି। ଇଏ ଆକ୍ଚୁଆଲି ଆକ୍ଟି ହେୟାର 5 ଯେଉଁ ମିନକ୍ସିଡିଲ୍ 5% ଇଏ ହେଲା, ଇଏ ଆକ୍ଚୁଆଲି ଏଥିରେ ଗୋଟେ ସ୍ପ୍ରେ ଆସୁଛି, ଇଏ ସ୍ପ୍ରେ, ଇଏ ଡ୍ରପ୍। ଠିକ୍ ଅଛି, ୟାକୁ ଫାଷ୍ଟ ଖୋଲିବେ। ଦେଖନ୍ତୁ, ଆପଣ ସ୍ପ୍ରେରେ ବି ୟୁଜ୍ କରିପାରିବେ, ଡ୍ରପରରେ ବି ୟୁଜ୍ କରିପାରିବେ। ସ୍ପ୍ରେରେ ୟୁଜ୍ କଲେ ଆପଣ 100ରୁ 100% ରେଜଲ୍ଟ ପାଇପାରିବେନି, ଆଉ ଡ୍ରପର ୟୁଜ୍ କଲେ ଆପଣ 100ରୁ 100% ରେଜଲ୍ଟ ପାଇବେ। କେମିତି ୟୁଜ୍ କରିବେ ଆପଣ ବତେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ୟାକୁ ସିଲ୍କି ଖୋଲିବେ, ୟାକୁ ପୁସ୍ କରିବେ, ଏମିତି ଆଣିକିରି ସବୁ କେଶର ମାଢ଼ି ମାନେ ମୂଳରେ ପକାଇବେ ଆଉ ହାତରେ ରବ୍ କରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଆପଣ ମୋତେ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।